ନମସ୍କାର, ମୁଁ ମୈତ୍ରୀ। ଆଜି ଓଡ଼ିଆ କବିତା ଏବଂ ଗପର ସମାହାରରେ ପ୍ରସ୍ତୁତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ସୁନ୍ଦର ଦିନ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆଉ ଫାଦର୍ସ ଡେ ମଧ୍ୟ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଏବଂ ହାପି ଫାଦର୍ସ ଡେ। ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତା ସହିତ ଆଜି ମୋ ପାଇଁ ଆଉ ଏକ ସୁନ୍ଦର ସ୍ପେଶାଲ ଦିନ ଅଛି, କାହିଁକି ନା ଆଜି ହେଉଛି ମୋର ଜନ୍ମଦିନ। ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଆଜି ଆପଣମାନେ ମୋତେ ଅନେକ ଭଲ ପାଇବା ଏବଂ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଭବିଷ୍ୟତକୁ ମଧ୍ୟ ଆପଣମାନଙ୍କର ଏହିପରି ଭଲ ପାଇବା, ଆଶୀର୍ବାଦ ଏବଂ ସହଯୋଗ ମୋ ସହିତ ରହିବ। ଆଜି ମୁଁ ଆପଣମାନଙ୍କୁ ମୋ ନିଜ ଲିଖିତ ଏକ ସୁନ୍ଦର କବିତା ପଢ଼ି ଶୁଣେଇବି। କବିତାର ଶୀର୍ଷକ ମୋର ସନ୍ଧ୍ୟାବେଳର ସ୍ୱପ୍ନ ସବୁ। ଏ ମୋର ସନ୍ଧ୍ୟାବେଳର ସ୍ୱପ୍ନ ସବୁ, ଏ ମୋର ସନ୍ଧ୍ୟାବେଳର ସ୍ୱପ୍ନ ସବୁ, ଏ ଅଜବ ସହରର ଚକ୍କରରେ, ଏ ଅଜବ ସହରର ଚକ୍କରରେ ମୁଁ ତୁମକୁ ସତ ଭାବିବା ଆରମ୍ଭ କରିଦେଇଛି। ଏ ମୋର ସନ୍ଧ୍ୟାବେଳର ସ୍ୱପ୍ନ ସବୁ, ଏ ଅଜବ ସହରର ଚକ୍କରରେ ମୁଁ ତୁମକୁ ସତ ଭାବିବା ଆରମ୍ଭ କରିଦେଇଛି। ଆଜି ମୁଁ ତୁମ ପାଇଁ ବୁଦାମୂଳରେ ଚୁପ୍ କିନା ଲୁଚିଯାଇ ଜୀବନକୁ ଦିପାଦ ପଛକୁ ନେଇଯିବାର ଅଭିଳାଷରେ କ୍ଷତାକ୍ତ। ଆଜି ମୁଁ ତୁମ ପାଇଁ ବୁଦାମୂଳରେ ଚୁପ୍ କିନା ଲୁଚିଯାଇ ଜୀବନକୁ ଦିପାଦ ପଛକୁ ନେଇଯିବାର ଅଭିଳାଷରେ କ୍ଷତାକ୍ତ। ଧୂସର ସ୍ୱପ୍ନ ଭୂଇଁରେ ଜୀବନର ଛନ୍ଦ ସହ ନାଚିବାକୁ ଆଉ ନଚେଇବାକୁ ଅବିରତ ଚେଷ୍ଟା କରୁଥିବା ଛଟପଟ ମଣିଷଟେ। ଧୂସର ସ୍ୱପ୍ନ ଭୂଇଁରେ ଜୀବନର ଛନ୍ଦ ସହ ନାଚିବାକୁ ଆଉ ନଚେଇବାକୁ ଅବିରତ ଚେଷ୍ଟା କରୁଥିବା ଛଟପଟ ମଣିଷଟେ ଆଜି ମୁଁ। ମାନ କି ନ ମାନ, ମାନ କି ନ ମାନ, ତୁମେ ଉଦୁଉଦିଆ ଖରାବେଳେ ଶେଫାଳିର ବାସ୍ନାରେ ବିମୋହିତ ହେଇଯାଉଥିବା ନିଚ୍ଛକ ସତଟିଏ ମୋ ପାଇଁ। ମାନ କି ନ ମାନ, ତୁମେ ଉଦୁଉଦିଆ ଖରାବେଳେ ଶେଫାଳିର ବାସ୍ନାରେ ବିମୋହିତ ହୋଇଯାଉଥିବା ନିଚ୍ଛକ ସତଟିଏ ତୁମେ ମୋ ପାଇଁ। ଆଜି କାହିଁ ମନେ ହୁଏ ତୁମେ ଅଛ, ଆଜି କାହିଁ ମନେ ହୁଏ ତୁମେ ଅଛ, ପୁଣି ନାହଁ। ତୁମେ ଅଛ ପୁଣି ନାହଁ। ହଜି ଯାଇଥିବା ଆଉ ହଜେଇ ଦେଇଥିବା ସେଇ ଦିନ କେଇଟାର ହସ୍ତାକ୍ଷର ବନିଯାଇ, ମୁଁ ହଜି ଯାଇଥିବା କିମ୍ବା ହଜେଇ ଦେଇଥିବା ସେ ଦିନ କେଇଟାର ହସ୍ତାକ୍ଷର ବନିଯାଇ ଚୋରା ମଳୟର ତାତିଲା ଝାଞ୍ଜିରେ ତୁମେ କାହିଁ କେଉଁଆଡ଼େ ମିଳେଇଗଲ। ଚୋରା ମଳୟର ତାତିଲା ଝାଞ୍ଜିରେ ତୁମେ କାହିଁ କେଉଁଆଡ଼େ ମିଳେଇଗଲ। ଏ ମୋର ସନ୍ଧ୍ୟାବେଳର ସ୍ୱପ୍ନ ସବୁ, ଏ ମୋର ସନ୍ଧ୍ୟାବେଳର ସ୍ୱପ୍ନ ସବୁ। ମୁଁ ତୁମକୁ ପ୍ରେମ କରେ, ଘୃଣା କରେ, ଆପଣେଇ ନିଏ ଆଉ ଦୂରେଇ ଦିଏ। ଏ ମୋର ସନ୍ଧ୍ୟାବେଳର ସ୍ୱପ୍ନ ସବୁ। ମୁଁ ତୁମକୁ ପ୍ରେମ କରେ, ଘୃଣା କରେ, ଆପଣେଇ ନିଏ, ପୁଣି ଦୂରେଇ ଦିଏ। ମୁଁ ଠେଲିବାକୁ ଚେଷ୍ଟା କରେ, ତୁମେ ଆଗେଇ ଆସ। ମୁଁ ଦୂରେଇବାକୁ ଚେଷ୍ଟା କରେ, ତୁମେ ପାଖେଇ ଆସ। ମୁଁ ଠେଲିବାକୁ ଚେଷ୍ଟା କରେ, ତୁମେ ଆଗେଇ ଆସ। ମୁଁ ଦୂରେଇବାକୁ ଚେଷ୍ଟା କରେ, ତୁମେ ପାଖେଇ ଆସ। ଏ ମୋର ସନ୍ଧ୍ୟାବେଳର ସ୍ୱପ୍ନ ସବୁ। ମୁଁ ତୁମକୁ ସତର୍କ କରିଦେଉଛି। ଏ ମୋର ସନ୍ଧ୍ୟାବେଳର ସ୍ୱପ୍ନ ସବୁ। ମୁଁ ତୁମକୁ ସତର୍କ କରିଦେଉଛି। ତୁମେ ଫେରି ଆସ, ତୁମେ ଫେରି ଆସ, ନହେଲେ ମୋ ଅଭିମାନ ଭରା ରାଗିଣୀରେ ମୁଁ ପାଣିଚିଆ କରିଦେବି ତୁମ ଛଳନା ଭରା ବହଳିଆ ହୃଦୟକୁ। ନହେଲେ ମୋ ଅଭିମାନ ଭରା ରାଗିଣୀରେ ମୁଁ ବହଳିଆ କରିଦେବି ତୁମ ଛଳନା ଭରା ପାଣିଆ ହୃଦୟକୁ। ତୁମେ ଟିକ୍ ଟିକ୍ କରି କାଟି ଦେଇଥିବା ମୋ ହୃଦୟର ପ୍ରତିଟି ଖଣ୍ଡକୁ, ତୁମେ ଟିକ୍ ଟିକ୍ କରି କାଟି ଦେଇଥିବା ମୋ ହୃଦୟର ପ୍ରତିଟି ଖଣ୍ଡକୁ ପୁଣି ଥରେ ଅଜାଡ଼ି ଦେବି ତୁମ ପ୍ରୀତିରେ, ତୁମ ଛାତିରେ, ତୁମ ସ୍ମୃତିରେ। ତୁମେ ଟିକ୍ ଟିକ୍ କରି କାଟି ଦେଇଥିବା ମୋ ହୃଦୟର ସେ ପ୍ରତ୍ୟେକ ଖଣ୍ଡ ସବୁକୁ ପୁଣି ଅଜାଡ଼ି ଦେବି ତୁମ ପ୍ରୀତିରେ, ତୁମ ସ୍ମୃତିରେ, ତୁମ ଛାତିରେ। ଏ ମୋର ସନ୍ଧ୍ୟାବେଳର ସ୍ୱପ୍ନ ସବୁ। ଏ ଅଜବ ସହରର ଚକ୍କରରେ ମୁଁ ତୁମକୁ ସତ ଭାବିବା ଆରମ୍ଭ କରିଦେଇଛି। ଆଜି ମୁଁ ତୁମକୁ ସତ ଭାବିବା ଆରମ୍ଭ କରିଦେଇଛି। କବିତାର ଶେଷ ହେଲା।
ଆଶା କରୁଛି ଆପଣମାନଙ୍କୁ ଏ କବିତାଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏପରି ସୁନ୍ଦର ସୁନ୍ଦର କବିତା ଏବଂ ଗଳ୍ପ ମୁଁ ଆପଣମାନଙ୍କ ପାଇଁ ଆହୁରି ଆଣିବା ପାଇଁକି ନିହାତି ଚେଷ୍ଟା କରିବି। ଆପଣମାନେ ଦୟାକରି ଆପଣଙ୍କର ମୂଲ୍ୟବାନ ମତାମତ ମୋ କମେଣ୍ଟ ବକ୍ସରେ ଦେବା ପାଇଁ ଭୁଲିବେନି। ଅପେକ୍ଷାରେ ରହିଲି। ଆପଣମାନେ ସମସ୍ତେ ଖୁବ୍ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆଜିର ଦିନର ମହତ୍ତ୍ୱ ବୁଝି ଯୋଗାଭ୍ୟାସ କରନ୍ତୁ, ଶରୀର ପାଇଁ ଖୁବ୍ ଉପକାରୀ। ଏବଂ ମୋର ଜନ୍ମଦିନର ଶୁଭେଚ୍ଛା ପଠାଇବା ପାଇଁ ମଧ୍ୟ ଭୁଲିବେନି। ରହୁଛି, ଧନ୍ୟବାଦ, ନମସ୍କାର।